ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏଇବା ଜଗନ୍ନାଥ ମନ୍ଦିର, ଏଇଠି ଭାଗବତ ଗାଦି ବସିଛନ୍ତି।
ନନା, ଏଇ ମନ୍ଦିର ବିଷୟରେ ଆଉ ଏଇ ଗାଦି ବିଷୟରେ ପନ୍ତେ ଆମକୁ କହୁଥିଲେ।
ହଁ, ଟିକେ ଶୁଣିଆ।
ଏଇଠି ଟିକେ ବସିଆ।
ହଁ।
ଦିପଦ ଅତି ବଡ଼ିଙ୍କ ଭାଗବତ ଟିକେ ଶୁଣିଆ।
ଆଚ୍ଛା ଆଚ୍ଛା।
ହଉ ମା ମାନେ ଗାଇଲେ ଗାଇଲେ ଦିପଦ ଭଲ କି ଭାଗବତ ଗାଆନ୍ତୁ, ଆମେ ଟିକେ ଶୁଣିବୁ।
ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦିନେକ ପ୍ରଭୁ ନରହରି ସଙ୍ଗେ ଘେନିଲେ ବ୍ରଜ ନାରୀ, ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତର ବାଏ ବନେ ବିଜୟ ଦେବରାଏ। ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି।
ଆଚ୍ଛା ଭାଇନା।
ଓ।
ଆ ବଢିଆ ଗାଇଲ।
ହଁ।
ଆତ୍ମା ପୁରା ପବିତ୍ର।
ହଁ, ଗୋପଲୀଳା ହୃଦୟ ଛୁଇଁଯିବ କଥା।
ଆଚ୍ଛା, ଗୋଟିଏ କଥା ଭାଇନା ଲକ୍ଷ୍ୟ କରିଛ?
କଣ?
ସିଏ ଭାଗବତ ପଢୁଛନ୍ତି, ଇଏ ମାଉସୀ ଆଖି ବୁଜିକିରି ଢୋଳଉଛି। ତାକୁ ଟିକେ ଗଲୁ ମୋଡ଼ି ଘଷି ଦେଲୁ ଟିକେ ଭାଇନା।
ନାଇଁ ଥାଉ, ବୟସ୍କ ଲୋକ, ନିଦ ଫିଦ ହଉଥିବ, ଶୁଣୁଥାନ୍ତୁ ସେମିତି।
ଆଚ୍ଛା ହଉ।
ଯାହା ହଉ ଦିପଦ ଶୁଣିଲେ ମନ ବୁଝିଲା।
ଭଲ ଲାଗିଲା,
ଆଚ୍ଛା, ଭାରି ମୁଣ୍ଡ ଟୁଙ୍ଗାରୁଥିଲ ଯେ ବ୍ୟାସଙ୍କ ପୁଅ କିଏ?
ହେଁ?
ବ୍ୟାସଙ୍କ ପୁଅ।
ଭୋକ।
ବ୍ୟାସଙ୍କ ପୁଅ ଭୋକ।
ହଁ, ଭୋକ।
ଭୋକ ନା ଦୁଃଖ? ବ୍ୟାସଙ୍କ ପୁଅ କିଏ?
ଆରେ ଭୋକ ହଉଛି, ପେଟକୁ ଭୋକ ହଉଛି, କରଡି ଜଳିଲାଣି।
ବ୍ୟାସଙ୍କ ପୁଅ ହେଲେ ଶୁକ।
ଆଉ ସେ ଭୋକ ହଉ, ସୁଖ ହଉ, ଦୁଃଖ ହଉ, ଚାହିଁଲୁ ନନା ଖାଇବା, ପେଟ ଜଳିଲାଣି।
ହଉ ମା ମାନେ, ଆମ ନନାଙ୍କୁ ଭୋକ ହେଲାଣି, ଭାଗବତ ଶୁଣେଇ ଆମକୁ ପବିତ୍ର କଲ, ଆମେ ଚାଲିଲୁ। ଓ ନନା, ଆଉ ଡେରି ନାହିଁ, ଚାଲ।
ଚାଲ, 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 ଚାଲ,
ଗୋପୀନାଥ ଜୀଉଙ୍କୁ ଏଇଠୁ ମୁଣ୍ଡିଆଟେ ମାରିବା ଆଉ ଯିବା।
ହଁ। ନନା, ଓ ହେ ହେ, ମତେ ପ୍ରବଳ ଭୋକ, ମୁଁ ଆଉ ଯାଇପାରିବିନି।
ଆଉ ଗୋଟେ ପିଲାଙ୍କ ଭଳିଆ।
ନା ନା, ମୁଁ ଯାଇପାରିବିନି।
ଆଇଲୁ।
ହଁ ହଁ।
ଦେଖିଲୁ?
ହଁ। ଆହା, ଛାଟେ ଲାଗୁଛି ଏହି ବ୍ରାହ୍ମଣର ଘର।
ଏ ଘରେ ପତର ନିଶ୍ଚୟ ପଡିବ ପଣ୍ଡାର।
ଆହା, 500 ଟଙ୍କିଆ ଯାହା ସିନ୍ଧୁକରେ ଥିବ,
ଏ ନନାଙ୍କୁ ଭୋଜନ ଦେଲେ ନିଶ୍ଚୟ ଚଳିବ।
ଭାଇନା ନିଶ୍ଚୟ ଚଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ବାସ୍ନାରୁ ଲାଗୁଛି ଭଲ ହେଇଛି।
ଆଉ ବଢିଆ ହେଇଛି।
ହଁ। ଇଏ ହେ ନନା, ହେଇ ହାତ ଧୋଇଛନ୍ତି? ହଁ ବା, କାଲି ଧୋଇଥିଲ, ପୁଣି କଣ ଆଜି? ହଁ, ଜୀବନ ଯାକ କଦଳୀ ପତ୍ରରେ ଖାଉଥିଲେ, ଭାଗ୍ୟ ପିତ୍ତଳ ଥାଳି, ଏଡ଼େ ସୁନ୍ଦର ଖାଦ୍ୟ ଶାଶୁ ବୋହୂ ବାଢିଛନ୍ତି।
ସୁନା ଥାଳି ବଢିଆ ଲାଗୁଛି।
ହଁ। ଓ ହଁ, ପେଟ ପୁରିଲା ଭଳିଆ ଖାଦ୍ୟ।
ବଢିଆ ଲାଗିଲା।
ନନା, ଆଶୀର୍ବାଦ ଢାଳ।
ଆହା, ଏ ଘରକୁ ଜଗନ୍ନାଥ ସହାୟ ହୁଅନ୍ତୁ।
ଛଅ ପ୍ରାଣୀ ସଦା କାଳ ସୁଖରେ ରୁହନ୍ତୁ।
ଆହା, ଶାଶୁ ବୋହୂ ମଧ୍ୟେ କେବେ ନ ଲାଗଉ କଳି।
ସରଗଠୁ ଏହି ଘର ସୁଖ ଯାଉ ବଳି।
ହରି ବୋଲ, ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ।
ଆଚ୍ଛା ଝିଅ।
ଗୋଟେ କଥା, ଏଇ ଗାଁରେ, ସମାଗଳ ଗାଁରେ ଭଲ ଖୋଳ କିଏ ବଜାଏ?
ହଁ, ବୋଉ କହୁଥିଲେ ବଗୁଲି ଭାଇ ବଜାନ୍ତି।
ଆଚ୍ଛା ଆଚ୍ଛା, ତାଙ୍କ ଘର କୋଉଠି?
ବଗୁଲି ଭାଇ।
ସିଧା ଗଲେ ଡାହାଣ ପଟେ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ ନନା, ଚାଲିଲୁ।
ଚାଲ ଚାଲ। ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନାଥ ଜନର ପ୍ରଭୁ ତୁମ୍ଭେ ଏକାନାଥ।
ଆହା, ଜୟ ଜଗନ୍ନାଥ। ଆହା, ଜୟ ଜୟ ଜଗନ୍ନାଥ କାଳିଆ ସାଆନ୍ତ।
ସୁଖେ ଦୁଃଖେ ସାହା ତୁମ୍ଭେ ଅନାଥର ନାଥ।
ଆହା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ,
ଆଉ ଯାହା ଦବ କାହା ଆଗେ ନ କହିବ।
ଆହା, ପଣ୍ଡା ଭାଇନା ଡାକ ଶୁଣି କବାଟ କିଳୁଚି,
ଦବାକୁ ପଡିବ ବୋଲି ଦାନ୍ତର ଗଡୁଚି।
ଆହା, ଠୋକିନା ମନା କଲା, ଦେଲା ନାହିଁ ମୁଢି।
ବୁଢା ଚିଡି ଚିଡି ଏବେ ବୁଢୀ ଚିଡି ଚିଡି।
ଆହା, ବୁଢା ଚିଡି ଚିଡି ପୁଣି ବୁଢୀ ଚିଡି ଚିଡି।
ଦାନ ନଦେଲେ ଟି ଯିବେ ନରକରେ ପଡି।
ଭାଇନା ନରକରେ ପଡି। ଘୋର କଳିକାଳ, ଜୟ ଜଗନ୍ନାଥ।
ଘୋର କଳିକାଳ, ଘୋର କଳିକାଳ।
ଆହା, ସରଳ ସୁନ୍ଦର ପୁଣି ସମାଗଳ ଗ୍ରାମ,
ଏ ସଂସ୍କୃତି କ୍ଷେତ୍ରରେ ତାର ରହିଛି ସୁନାମ।
ଆହା, ଗୋପାଳ ଜୀଉ ମନ୍ଦିରେ ବାଜିଲାଣି ବାଜା,
ବଗୁଲି ଭାଇ ହାତରେ ଖଞ୍ଜଣିଟି ଖଞ୍ଜା।
ଭାଇନା ଖଞ୍ଜଣିଟି ଖଞ୍ଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢିଆ। କାଟି ଦିଅ। ବଢିଆ ବଜାଉଛନ୍ତି ଆଉ।
ତମେ ବି ଟିକେ ସଙ୍ଗୀତିଆ ଲୋକ, ଗୋଟା ବୋଲ ବଜେଇଲ ଦେଖିଆ, ଗାଅ ତମେ, ସେ କେମିତି ବଜେଇବେ ଆମେ ଦେଖିବା।
ଆଚ୍ଛା ଆଚ୍ଛା।
କେଡେ ବଜେଇବା ବାଲା ଦେଖିଆ ଆଉ।
ତିଡ଼ିତା ତାକିଡ଼ି ଦିଗିତା ଦାଗିନି ଦିଗିତା ଦାଗିନି ତିଡ଼ିତା ତାକିଡ଼ି ଦିଗିତା ଦାଦିନି ତିତାକ ଦାଗିନି ଦାଗିନି ଥା ତିତାକ ଦାଗିନି ଦାଗିନି ଥା। ଆଚ୍ଛା ବଗୁଲି ଭାଇ, ଏ ପାଞ୍ଚ ଖଣ୍ଡି ମୌଜାରେ ଆମେ ଶୁଣି ଆଇଲୁ।
ଆଚ୍ଛା।
ତେମେ ଏ ଖୋଳ ବଜାରରେ ଏକ ନମ୍ବର।
ଆଜ୍ଞା ଆଚ୍ଛା।
ଏକ ନମ୍ବର।
ନା।
ଆଚ୍ଛା।
ଖୋଳ ବଜେଇବା ଛଡା ଆଉ କଣ ଜାଣିଛ?
ଖଞ୍ଜଣି ବଜା ଜାଣିଛି।
ବଜେଇଲ ଦେଖିଆ।
ଦେଖିଆ।
ଦେଖିବା, ବଜେଇବା।
ଆଚ୍ଛା।
ତାଗିଡ଼ି ଖିଟାକ ଖିଟା, ତାଗିଡ଼ି ଖିଟାକ ଖିଟା, ତାଗିଡ଼ି ଖିଟାକ ଧାକତା ଦାଦିନା ରେ ଖିଟାକ ଧାକତା ଦାଦିନା ରେ ଖିଟାକ ଧାକତା ଦାଦିନା ରେ ଖିଟା ଖିଟି ତାକ ଖିଟି ତାକ ଖିଟି ତାକ ଧା।
ଆଉ ଗୋଟେ ଭଜନ ହଉ ସରତତ୍ଵ।
ତୁମେ ଆର୍ତ୍ତତ୍ରାଣ ଫେରିବ କି ନାମ କଷଣ, ଫେରିବ କି ନାମ କଷଣ, ହେଲ କି ପାଷାଣ ପ୍ରଭୁ, ହେଲ କି ପାଷାଣ, ହେ ନାରାୟଣ ତୁମେ ଆର୍ତ୍ତତ୍ରାଣ। ଗଜରାଜ ଚିନ୍ତା କଲା ଧାଇଁ ଘୋର ଜଳେ ଚକ୍ର ପେଶି କହନାସି ଉଧାରିଲ ଆପଣ, ଫେରିବ କି ନାମ କଷଣ, ଫେରିବ କି ନାମ କଷଣ, ହେଲ କି ପାଷାଣ ପ୍ରଭୁ, ହେଲ କି ପାଷାଣ, ହେ ନାରାୟଣ ଆର୍ତ୍ତତ୍ରାଣ।
ବଗୁଲି, ବଜେଇଲ ମାନେ ଆମକୁ ଲାଗୁଥିଲା ମାଡ ମୃଦଙ୍ଗର କି ଆର ଖଜଣିର ଚମଡାରେ ନୁହଁ, ଆମ ମୂର୍ଦ୍ଧନାରେ ହଉଥିଲା।
ଆଜ୍ଞା ଆଜ୍ଞା।
ଏଡେ ସୁନ୍ଦର ବଜେଇଲ, ହୃଦୟ ଛୁଇଁଗଲା। ଆଚ୍ଛା, ଶିଖିଲ କୋଉଠି?
ଆଜ୍ଞା, ମୁଁ ଆକୁ ଶିଖିଥିଲି।
ହଁ।
ନିଜ ଅନୁଭୂତିରୁ ଶିଖିଛି।
ଆଚ୍ଛା।
କେମିତି?
ଆମର ଗୁରୁ ହଉଛନ୍ତି ଭାଇ ଆମର ବଇଚନି ପାଖରେ ପୁନା ଦାସ।
ଆଚ୍ଛା।
ସିଏ ଆମର ଗୁରୁ।
ଆଚ୍ଛା।
ମୁଁ ତାଙ୍କଠୁ ଆଗେ ଖୋଳ ଶିଖିଲି।
ଆଚ୍ଛା।
ପ୍ରଥମେ ଶିଖିଲି ତାକ ଧିନି ତା ଧିନି ତା।
ଆଚ୍ଛା।
ତାପରେ ମୁଁ ଆଗକୁ ଆଗେଇ ଚାଲିଲି।
ଆଚ୍ଛା।
ପ୍ରଥମେ ମୋ ଭାଇ ବୋଲ ଦେଇଦେଲେ, ତାପରେ ମୁଁ ଅନୁଭୂତିରେ ଅନୁକରଣରେ ବହୁତ ବାଜା ବଜେଇ ଗଲି।
ଆଚ୍ଛା।
ବାଜା ବଜେଇଲା ପରେ ଖଞ୍ଜଣି ମୋତେ କେହି ଶିଖେଇ ନାହାନ୍ତି, ସେ ଖୋଳରୁ ବାହାର କରି ମୁଁ ଖଞ୍ଜଣି ବଜେଇଛି।
ଆଚ୍ଛା।
ସେ ଖୋଳରୁ ଅନୁକରଣ କରି ଖଞ୍ଜଣି ବଜେଇଛି। ଖଞ୍ଜଣି ସହିତ ସହିତ ମୁଁ ବି ତାବଲା ବଜଉଛି।
ଆଚ୍ଛା।
ତା ସହିତ ବଇଁଶୀ ଟିକେ ଟିକେ ଫୁଙ୍କୁଛି।
ଆଚ୍ଛା, ଆଉ ଗୋଟେ କଥା ବଗୁଲି ଭାଇ।
ଆଜ୍ଞା।
ଏଇ ଯୋଉ ଖୋଳ ବଜଉଛ, ଖଞ୍ଜଣି ବଜଉଛ, ସମସ୍ତେ ଆମର ଏଇ ଗାଁର କି?
କୀର୍ତ୍ତନିଆ ଦଳ ବି ବସୁଛନ୍ତି।
ଅଛନ୍ତି।
ଆଚ୍ଛା, ଏ ଗାଁ ଛାଡ଼ି ଆଉ କୋଉ ଗାଁକୁ ଯାଇଛ ପ୍ରୋଗ୍ରାମ କରିବା ପାଇଁ?
ବହୁତ ଗାଁକୁ ଯାଇଛି ମୁଁ।
ଆଚ୍ଛା।
ବହୁତ ଗାଁରେ ପ୍ରୋଗ୍ରାମ କରିଛି।
ଆଜିକାଲିକା ପିଲା ଆଉ ମୃଦଙ୍ଗ ବଜେଇବା, ଖଞ୍ଜଣି ବଜେଇବାରେ ନାହାନ୍ତି।
କେହି ନାହାନ୍ତି। ନାହାନ୍ତି।
ତେଣୁ କଣ କେମିତି ହଉଛି, ଆକୁ ନେଇ ଅନୁଭବ କଣ?
କେମିତି କଣ?
ଅନୁଭବ କରୁଛି ଯେ ଆମେ ଗଲା ପରେ ଆଉ କିଏ ସମାଳ ଗାଁରେ ଖୋଳୁଆ ବାହାରିବେନି ନା ଖଞ୍ଜଣିଆ ବାହାରିବେନି ନା କେହି ବାହାରିବେନି। ଆମେ ଥବା ଅବସ୍ଥାରେ ଯେବେ କିଏ ଇଚ୍ଛା କରୁଛନ୍ତି, ଆମଠୁ ଶିଖିକିରି କଳା ନିଅନ୍ତୁ।
ଏଡ଼େ ସୁନ୍ଦର ଖୋଳ ବଜେଇଲ, ଖଜଣି ବଜେଇଲ, ଆମ ପ୍ରାଣକୁ ଛୁଇଁଦେଲ। ଆଉ ପଛରେ ଦି ପଦ ଦୁଃଖ କହିଲ ଯେ ଆମ ଦି ନନାଙ୍କ ଛାତି ଫାଟିଗଲା। ବୁଝିଲ ନନା?
ହଁ।
ଆଜିକାଲିକା ପିଢି ଏମିତି ଆଇଲାଣି, ଆଗକୁ ଆଉ କେହି ଭଜନ କରିବ, କୀର୍ତ୍ତନ କରିବ, ଖଜଣି ବଜେଇବେ, ଗାଁ ମୁଣ୍ଡରେ ଟିକେ ହରିନାମ କି ଭାଗବତ ହବ, ଆଉ କାହିଁ ଆଖିକି ଦିଶୁନାହିଁ।
କହନା କହନା ପଣ୍ଡା ଭାଇନା, ତା ନା ଧନା, ଛି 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 ଛି।
ଆମେ ବି ଗୋପାଳଜୀଉ ବେଢ଼ାରେ ଭଗବାନଙ୍କୁ ଏଇଠି ପ୍ରାର୍ଥନା କରୁଛୁ, ହେ ଭଗବାନ, ସମାଗଳ ଗାଁକୁ ସେ ଦୁର୍ଦିନ ଦିଅ ନା। ଜଣେ ପୂର୍ଣ୍ଣ ଦାସଙ୍କୁ, ଜଣେ ପଦନ ସ୍ୱାଇଁଙ୍କୁ କି ଆଉ ଜଣେ ଯୋଉ କ୍ଷେତ୍ରା ଭାଇନାଙ୍କ ନାଁ କହୁଥିଲେ, ଇଏ ତିନି ଜଣଙ୍କୁ ଆପଣ କେବେ ବି ନିଅନ୍ତୁନି। କଳାକୁ ସମୃଦ୍ଧ କରନ୍ତୁ, ମଙ୍ଗଳ କରନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ଆଉ ଆମ ପ୍ରାର୍ଥନା ପରିବାର ତରଫରୁ ଆପଣ ଆମର ଜଣେ ସଦସ୍ୟ ହେଲେ। ଆମର ତ ଓଡ଼ିଆ ପରମ୍ପରା, ମୁହଁ ଦେଖା ନୁହଁ, ସବୁ ଆତ୍ମାରୁ। ଆମ ଦି ଭାଇନାଙ୍କ ତରଫରୁ ଗୁଆ ଦେଇ ଦେଉଳ ବେଢାରେ ଆପଣଙ୍କୁ ଆମ ସଦସ୍ୟ କଲୁ, ମାନ ରଖିବେ।
ବାସ୍। ଚାଲ,
ହଉ ହଉ, ରହିଲୁ ଆଜ୍ଞା। ସବୁ ମୁରବୀ ମାନଙ୍କୁ ଦଣ୍ଡବତ। ବଗୁଲି ଭାଇ, ରହିଲୁ। ତମ ବଜା ହୃଦୟରେ ରହିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବାଟରେ ଶୁଣିଲୁ ଅଛି କଳାକାର ଜଣେ,
ସଚିଦାନନ୍ଦ ପରିଡ଼ା ରାବଣ ସେ ରାମାୟଣେ।
ଆହା, ଅଭିନୟ କରି ତାଙ୍କ ଜୀବନ କାଳରେ
ହସ ସେ ଫୁଟେଇଛନ୍ତି ଜନ ଜଗତରେ।
ଆହା, ଜନ ଜଗତରେ ଭାଇ,
ଜନ ଜଗତରେ। ଆଚ୍ଛା ଭାଇନା, ସେ ସଚିଦାନନ୍ଦ ପରିଡ଼ା ଛଚିଆଇ ଘରଟା କୋଉଠି?
ତାଙ୍କ ଘର କାଇଁ ପଚାରୁଛୁ? ସେ ବା ଏଠି କତିରେ ଠିଆ ହେଇଛି।
ଇଏ ନନା, ରାବଣ ଏଇଠି, ଆମେ ଖୋଜୁଛେ କୋଉଠି?
ଖୋଜିଲା ବଳଦ ଖୋଜିଲା ସେଇ। ଆଗ ଗୋଟେ ଗୀତ ହେଇଯାଉ, ରାମାୟଣ ଗୀତ ହେଇଯାଉ।
ଆଚ୍ଛା ଛଚିଆଇ, ରାବଣରେ ଏ ଅଞ୍ଚଳରେ ଆପଣଙ୍କ ନାଁ ଡାକ ଆପଣ କୁଆଡେ ବାହାରିଲେ ଲୋକ ଆଉ ମଝିରେ ଏକ ଉଠନ୍ତିନି ରାମଲୀଳାରେ।
କୋଉରୁ? ଶୁଣିଛୁ। ବାସ୍।
ଆଚ୍ଛା, ସେତେବେଳେ କଣ କେମିତି କରନ୍ତି? ରାବଣର ଗୋଟେ ଗାନାରୁ ଆରମ୍ଭ କରନ୍ତି।
ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଯୁଦ୍ଧରୁ ପଳାଇ ଗଲା ବି ସର୍ବାନନ୍ଦନ। ସେ ଦେଖିଲା ତା କଟ କରେ କେହି ନାହିଁ ଜଣେ, ସେ ପୁର ସବୁ ଭାଙ୍ଗି ନ ପଡ଼ିଛି ଏଣେ ତେଣେ। ଜଗତି ଉପରେ ଯାଇ ବସିଲା ରାଜନ, ବୋଇଲା ସେ ରାମଙ୍କୁ ଯେ କିମ୍ପା ମୋର ଡର।
ଆଚ୍ଛା।
ସେ ନିଶ୍ଚିନ୍ତ ଶୟନ କଲା ଜଗତି ଉପରେ, ନିଶ୍ଚିନ୍ତେ ଶୟନ କଲା। କାଳ ନିଦ୍ର ଘାରିଲା ତା ବେନି ନୟନରେ।
ଭାଇନା, ବଢିଆ ଗୀତ ଗାଇଲା ଛତିଆ ଭାଇ।
ଓ
ଗୀତ ପରେ ଗୋଟା କଥା ହେଇଯାଉ।
କଥା,
ମୁଁ ବି ସର୍ବା ଋଷିର ସାର୍ଥକ ସନ୍ତାନ, ସର୍ବଶାସ୍ତ୍ରରେ ସୁପଣ୍ଡିତ। ହେଲେ 33 କୋଟି ଦେବତା ମାନେ ମୋତେ ବ୍ରାହ୍ମଣ ବୋଲି ସ୍ୱୀକାର କରୁନାହାନ୍ତି କାହିଁକି? ସେ ଦେବଙ୍କୁ ମାରିବି, ସ୍ୱର୍ଗପୁରକୁ ଭାଙ୍ଗିବି, ସଞ୍ଜୀବନୀ ପୁର ସମୁଦ୍ରେ ପକାଇବି।
ବା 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 ବା। ଆଚ୍ଛା, ଆଉ
ଆଚ୍ଛା, ଗୋଟେ ରାବଣ ମାର୍କା ହସ, ଗୋଟେ ବଢିଆ ହସ ଟିକେ।
ହବ ନା ହବ ନା ନନା, ଯାହା କହ, ଆଜି ଜମିଗଲା ମ।
ଆକୁ କହନ୍ତି ରାବଣ ହସ।
ସମାଗଳ। ରାବଣ
ନନା, ତମେ ଥରେ ଏମିତି ହସିଲ ଦେଖିଆ।
ମତେ କଣ ଆସିବ?
ନା, ଏମିତି ହସୁନା ଦେଖିଆ। ଇଏ ନୁହଁ, ଆପଣ କୁଆଡେ ସରକାରୀ ଚାକିରି ବି କରନ୍ତି, ତା ଭିତରେ ବି ଆପଣ ରାବଣ ହୁଅନ୍ତି। ଏ ରାମଲୀଳା କରନ୍ତି କାହିଁକି? ରାମଲୀଳାରୁ ଆପଣଙ୍କୁ କଣ ମିଳେ?
ଆଜ୍ଞା, କିଛି ମିଳେନି। ଦେଖନ୍ତୁ, ବାସୁ ଆମର ଗୁରୁ।
ଆଜ୍ଞା।
କିନ୍ତୁ ମା ବିଲମା, ମା ମଙ୍ଗମା ମାଙ୍କ ଦୟାରୁ ମୁଁ କିଛି ଆଗେଇଛି।
ଆଜ୍ଞା
କିନ୍ତୁ ବାସୁ ଆମର ଗୁରୁ। ମୁଁ 1984 ମସିହାରୁ ମୁଁ ଯାତ୍ରା କରୁଛି।
ଆଚ୍ଛା, ବାସୁଆ କିଏ?
ବାସୁଆ ଯେ ଗଣ୍ଡିପୁର ବାପା ତାଙ୍କର।
ଆଚ୍ଛା।
ସେ କଣ କରନ୍ତି?
ସେ ରାବଣ ପାଟି କରନ୍ତି।
ବଡ ରାବଣ, ରାବଣର ଗୁରୁ ରାବଣ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା, ଯେମିତି ବାସୁଆ ବାବୁ ଆପଣଙ୍କୁ ତିଆରି କରିଦେଲେ, ଆପଣ ସେମିତି ଆପଣଙ୍କ ଭଳି ଆଉ ଦି ତିନି ଜଣ କାହାକୁ ତିଆରି କରିଛନ୍ତି?
ଯେତେ ଚେଷ୍ଟା କଲେ କେହି ବି ହେଲେନି।
ହେଲେନି।
ତା ଦେହରେ କେହି ମନ ଦେଲେନି ବାପା।
ହଉ ସଚି ଭାଇ, ଆମେ ରହିଲୁ। ପୁଣି ଆପଣଙ୍କ ସାଙ୍ଗରେ ଆଉ କେତେବେଳେ ଭଗବାନ ଯଦି ଚାହାନ୍ତି ଦେଖା ଭବିଷ୍ୟତରେ ହବ।
ର ଭାଇନା।
ଓ
ପଳେଇ ଯିବା କଣ? ଏ ଅସଲ ଜିନିଷ ଦିଆ ହେଇନି, ଦିଆ ହେଇନି, ପଳେଇ ଯିବା।
ହଉ, କାଢ, କାଢ।
ଏଇଟା ଦେଖୁନୁ କୋ ମିଳୁଛି, କୋଉଠି ପଇଛି କେଜାଣି, ସନ୍ଧିରେ ପଇଛି।
କ'ଣ ସୁନା ରୂପା ଦବ?
ନା।
ଆଉ?
ଆଚ୍ଛା ଛଚିଆ ଭାଇ, ଆଜିଠାରୁ ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ। ତେଣୁ ଏ ଗୁଆକୁ ଆକୁ ସାଇତିକି ରଖିଥିବେ, ଠାକୁର ଘରେ ରଖିବେ। ମନେ ରଖନ୍ତୁ, ପାନରେ ତାକୁ କାଟିକିରି ଖାଇବେନି।
ଆଚ୍ଛା ଛଚି ଭାଇ।
ଆଜ୍ଞା।
ଇଏ ଆଖପାଖରେ କିଏ ଆଉ ସେମିତିଆ ପ୍ରତିଭା ନାହାନ୍ତି ଯାହାଙ୍କୁ ଲୋକ ଦେଖିବାକୁ ଚାହିଁବେ?
ଗୋଟିଏ ପିଲା ବା ଅଛି, ସମୀର ବୋଲି ଗୋଟେ ବ୍ରାହ୍ମଣ ପିଲା ଅଛି ବାପା। ସେ ଗୋଟେ ମଣିଷ ନୁହେଁ, ସେ ଗୋଟେ ଜୀବ, ହାତରେ ବି ଚାଲିବ, ମୁଣ୍ଡରେ ବି ଛିଡା ହବ।
ଜୀବକୁ ଦେଖିବା।
ହାତରେ ଚାଲିବ?
ସେ ଚିଡ଼ିଆଖାନା ରହିବା ଯିବ ନା ଘରେ ଅଛି?
ସେ ବା ଘରେ ଅଛି, ଚିଡ଼ିଆଖାନା।
ଖୋଜିକି ଯିବା।
ଆଚ୍ଛା ବାଟ?
ବାଟ ଏମିତି ରାସ୍ତା ରାସ୍ତା ଯିବ, ବାଁ ପଟକୁ ଗୋଟେ ରାସ୍ତା ପଡ଼ିଛି, ସେ ଆଗକୁ ଗଲେ ତା ଘର ପଡ଼ିବ।
ଚାଲ ଚାଲ ଚାଲ।
ଚାଲ ଚାଲ। ହଉ ଆଜ୍ଞା, ଚାଲିଲୁ।
ଆସିଲୁ।
ଏଇଠି ଓଳିକି ଆଜ୍ଞା, ଓଳିକି ଓଳିକି।
ହଁ, ଏଇଠି ଚାଲ। ଆହା, ପହଞ୍ଚି ଗଲୁଣି ଆମେ ସମୀର ପାଖରେ।
କଳା ଚାତୁରୀକୁ ତାର ଦେଖରେ ଦେଖରେ,
ବେଦ ବେଦାନ୍ତରେ ପୁଣି ସିଏ ପାରଙ୍ଗମ।
ଶରୀର ବିଦ୍ୟାରେ କେହି ନାହିଁ ତାର
ସମ ଭାଇନା, ନାହିଁ କେହି ସମ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମୀର ବାବୁ, ଟିକେ ଦେଖାନ୍ତୁ ଆପଣଙ୍କ କରାମତି, ଓଡ଼ିଶା ଦେଖୁ। ହ୍ୟାଲୋ ବୋପା।
ଭାଇନା।
ଓ।
ଯାହା ଗାଁ ଲୋକ ଯାହା କହୁଥିଲେ ଆଉ।
ବାଜିବ।
ଏ ଭାଇନା, ଏ ହାଡ଼ ଅଛି ନା ଖାଲି ମାଂସ ବା?
ଏ ସମୀର ଭାଇ, ତମେ ମଣିଷ ନା ମେସିନ୍?
ଯାହା ଭାବୁଛ ସେୟା ଆଉ।
ଆଚ୍ଛା, ଏମିତି କେମିତି ସମ୍ଭବ ହଉଛି ଶରୀରଟାକୁ ଏତେ 100 ଖଣ୍ଡ କରିଦଉଛ, ମୁଣ୍ଡ ତଳକୁ ଗୋଡ଼ ଉପରକୁ?
ଇଏ ହେଉଛି ଯୋଗାସନର ସଫଳତା। ଯୋଗ କରିଲେ ଏଇଭଳି ସବୁ କରିପାରିବ। ଯୋଗ କଲେ ରୋଗ ବି ରହେ ନା ଶରୀରରେ। ସେଥିଯୋଗୁଁ ଯୋଗ, ଆମର ଯୋଗ ଗୁରୁକୁ ବି ଆମ ଦେଖିପାରୁଥିବେ ଟିଭି ପ୍ରାର୍ଥନା ଚ୍ୟାନେଲରେ, ସେଠି ତାଙ୍କରି ରାମଦେବ ବାବାଙ୍କୁ ଦେଖିଲା ଭଳି। ଏବଂ ମୁଁ ମଧ୍ୟ ଗୋଟେ ମହର୍ଷି ବେଦ ବିଜ୍ଞାନ ବିଶ୍ୱବିଦ୍ୟାପୀଠରେ ପାଠ ପଢ଼ୁଥିଲି।
ବାह ବାହ ବାହ।
ସେତେବେଳେ ମୁଁ ଯୋଗାସନ କରୁଥିଲି ଏବଂ ତ୍ରିକାଳ ସନ୍ଧ୍ୟା କରୁଥିଲି ଏବଂ ଋକ୍ ଯଜୁର୍ ସାମ ଅର୍ଥ ଚାରି ବେଦ ପଢ଼ୁଥିଲି।
ଜ୍ଞାନୀ ପୁଅ।
ସେହି ସମୟରେ ମୁଁ ଯେତେବେଳେ ମହର୍ଷି ଆଶ୍ରମ ଭାଙ୍ଗିଗଲା, ଆସିଲା ପରେ ମଧ୍ୟ ସେସବୁକୁ ମୁଁ ଛାଡ଼ିନି। ବେଦ ବିଦ୍ୟା ଏବଂ ଯେଉଁ ଆମର ଯୋଗାସନ ସବୁ ରଖିଛି।
ଆଚ୍ଛା, ଏଡ଼େ ସୁନ୍ଦର ଯୋଗ ଜାଣିଛ, ଯୋଗ ତ ଶିଖେଇଲେ କାଲି ସକାଳେ ତମ ନିକଟରେ ହଜାର ହଜାର ଛୁଆ ବଡ଼ ହେବେ। ଆଜି ତମକୁ ଏଠି ଦେଖିକି ଆମକୁ ଯାହା ଲାଗିଲା, ଇଏ ଜମା ଗ୍ରାମାଞ୍ଚଳର ସାଧକ ନୁହଁ ରାଜ୍ୟସ୍ତରୀୟ ଜାତୀୟ ସ୍ତରୀୟ ସାଧକ।
ଭାଇନା। ଛାତ୍ର ଛାତ୍ରୀ ହେବେ, ତା ସହିତ ପଇସା ବି କିଛି ମିଳିବ।
ମିଳିବ। ଆଚ୍ଛା, କାହିଁକି ସେମିତି ପଦକ୍ଷେପ କାହିଁକି ନଉନା?
ସେମିତି କୌଣସି ଲୋକଙ୍କ ସାହାଯ୍ୟ ପାଇନି।
ଚେଷ୍ଟା ବି।
ଆଚ୍ଛା, କହୁ କହୁ କାନ୍ଦ କାନ୍ଦ ଲାଗୁଛନ୍ତି। କାନ୍ଦନି ଭାଇ, ଜୀବନରେ ଦୁଃଖ ଅଛି ଏଇଆ ତ?
ହଁ, ଜୀବନ ମାତ୍ରେ ହିଁ ଦୁଃଖ। ଆଉ ଦୁଃଖକୁ ପରିପ୍ରକାଶ କରିଲେ ବି ସେମିତି ଲୋକଙ୍କ ଆବୁଡ଼ରେ ପଡ଼ିଲେ, ଯେମିତି ଆଜି ଆପଣମାନେ ଆସି ପହଞ୍ଚିଲେ, ସେମିତି କଳାକୁ କିଏ ଦେଖିଲେ ଆଗକୁ ମୋ ପାଖକୁ ଲୋକ ମଧ୍ୟ ଆସିବେ ଶିଖିବା ପାଇଁ। ଏଇଟା ମୋର ବିଶ୍ୱାସ, ଆଉ କିଛି ନାହିଁ।
ହଁ, କନ୍ଦେଇ ଦେଲା ମ, ଭାରି ହୃଦୟ ବିଦାରକ କଥା ପଦେ କହିଲା ମ।
ଆଚ୍ଛା ସମୀର ଭାଇ, ଇଏ ମଣିଷ ଜୀବନ, ମଣିଷ ଜୀବନ ଥବ ଦୁଃଖ ନଥବ, ଏମିତି ଆଜ୍ଞା ଜୀବନ କାହାର କୋଉଠି ଥବ କହିଲେ? ଦୁଃଖ ପରା ମଣିଷ ଜୀବନ ଅଳଙ୍କାର।
ହେ ହସିଲେ।
ଗହଣା।
ଦୁଃଖ ସୁଖ ମଣିଷର ତ ନିଶ୍ଚିତ।
ଏତେ ଦୁଃଖ ଭିତରେ ଆପଣ ଆଜି ଏଠି ଶହ ଶହ ଲୋକଙ୍କ ମୁହଁରେ ହସ ଫୁଟେଇଲେ, ଟିଭି ପରଦାରେ ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇବେ ନା କଣ ଭାଇ? ନା ମଣିଷ ଆଜି ଅଛି କାଲିକି ମରିବ, ହସ କିଏ କାହାକୁ ଦଉଛି?
ହଁ, ଠିକ। ଠିକ ଠିକ।
ସମୀର ବାବୁ, ଆଉ ଗୋଟେ କଥା ଆମକୁ ଖାଲି କୁହ, ଏମିତି କେବେ ଭାବିଛନ୍ତି କି ଆଗାମୀ ପିଢ଼ି ଯୋଗ ପାଇଁ ପ୍ରସ୍ତୁତ ହଉଛି କି ହଉନି, କି ଆପଣଙ୍କ ଭିତରେ ଯୋଉ ଭଲ ପାଇବା ଟିକେ ଅଛି ଯୋଗ ପାଇଁ ଅନ୍ୟମାନଙ୍କ ପାଇଁ ନାହିଁ?
ନା ନା, ଅଛି। ଏଇଟା ଆଗକୁ ନିଶ୍ଚିନ୍ତ ଡେଭଲପ୍ କରିବ ଏବଂ ସମସ୍ତଙ୍କର ସେ ବିଶ୍ୱାସ ଆସିଲାଣି। ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିକି ଯୋଗକୁ ସମସ୍ତଙ୍କର ସେଇ ଆଗ୍ରହତା ଅନୁସାରେ ଘରେ ଘରେ ମଧ୍ୟ ସେଇଟା ଶିଖିଲେଣି ଏବଂ ମୋ ପାଖରୁ ଯେତିକି ପିଲା ମଧ୍ୟ ଶିଖିଛନ୍ତି ବା ଦେଖୁଛନ୍ତି, ସେ ବି ଚେଷ୍ଟା କରୁଛନ୍ତି, ନ ପାରିଲେ ମଧ୍ୟ ସେ କୋସିସ କରୁଛନ୍ତି।
ଘରେ ଘରେ ବି ସମସ୍ତେ କଲେଣି।
ଆଜି ନହେଲେ କାଲି ହେଇପାରେ, ମାସ ଉପରେ ହେଇପାରେ, ବର୍ଷ ଉପରେ ମଧ୍ୟ ସେଇ ମୁଁ ଯେମିତି ସବୁ କରୁଛି ସେମାନେ ସବୁ କରିପାରିବେ।
ଇଏ ନନା ଦି ଜଣଙ୍କର ଆପଣଙ୍କୁ ବି ଏତିକି ଅନୁରୋଧ ରହିଲା, ସମୀର ଭାଇନାଙ୍କୁ ଦେଖିଲେ କେମିତି ସବୁ ଦୁଃଖ ଭିତରେ ବି ତାଙ୍କ ଭିତରେ କଳା ଅଛି। ତେବେ ସମୀର ଭାଇନା, ଆପଣଙ୍କ ସହିତ ମିଶିକି ଭାରି ଖୁସି ଲାଗିଲା। ଆମେ ଭଗବାନଙ୍କୁ ଡାକୁଛୁ, ଭଗବାନ ସମୀର ଭାଇନାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବାକି ଆଜି ଯେଉଁ ଦେଖା ହେଲେ ଇଏ ସମ୍ପର୍କ ଜମା ଦିନର କି ଦି ଦିନର ନୁହଁ ନା, କ'ଣ କହୁଛ ନନା?
ଠିକ ଠିକ।
ହଁ, ସମ୍ପର୍କ କାମ ବଢ଼ାଅ।
ଆଚ୍ଛା ସମୀର ଭାଇ, ଯାହା ଯାହା ହେଲା ହେଲା, ଆଉ ତମେ ଆମର ଆଜିଠୁ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ହେଲ। ଏ ଗୁଆଟିକୁ ନେଲ, ସଦସ୍ୟ ହେଲ, ଏ ଗୁଆଟିକୁ ସାଇତିକି ଠାକୁର ଘରେ ରଖିବ।
ଯେତେବେଳେ ଗୁଆ ଆଜ୍ଞା ଦେଲୁ, ସମ୍ପର୍କ ତ ହେଲା। ଏ ସମାଗଳ ଗାଁରେ ବୁଲିବା ବୁଲିବା ଭିତରେ ଆଜ୍ଞା ଭାରି ଥକି ପଡ଼ିଲୁ, ଟିକେ ବିଶ୍ରାମ ନବା।
ବିଶ୍ରାମ ନବା।
ନା କ'ଣ କହୁଛ?
ହଁ।
ଏଇଠି ପାଖ ଆଖରେ କୋଉଠି ଭଲ ଜାଗା ନାହିଁ?
ହଁ, ଏଇ ଆଗ ଜଷ୍ଟ ଏଇ ବାଙ୍କ ମୁଣ୍ଡକୁ ଗଲେ ଭଲ ଜାଗା ଅଛି, ବିଶ୍ରାମ ଘରଟି ଆମର ସେଠି ମନ୍ଦିର ପାଖ, ମା ମଙ୍ଗଳା ମନ୍ଦିର ପାଖରେ ବିଶ୍ରାମ।
ଆଚ୍ଛା।
ତାହେଲେ ଠାକୁରାଣୀ ମନ୍ଦିରରେ ଆଜି ରାତିକ ଶୋଇବା ଆଉ।
ଚାଲ।
ହଁ।
ଚାଲ।
ଯିବା।
ଚାଲ।
ଚାଲ।
ଯାହା କହ ଭାଇନା, ଆଉ ହବନି।
ସରିପିଡ଼ା।
ହଁ, ଗୋଡ଼ ହାତ ଆଉ ଚଳୁନି, ସେ ବେଳ ବୁଡ଼ିଲାଣି। କୋଉଠି ଭଲ ଜାଗା ଟିକେ ଦେଖି ରାତିଟା ଅନ୍ତତଃ ପକ୍ଷେ ଶୋଇଯିବା।
ହେ ବୁଲି ବୁଲି ଏ ଯୋଉ ଖରା ମାଡ଼କୁ ମୋର ଏଣେ ପୁରୁଣା ଅଣ୍ଟା ରୋଗ, ଆଉ ହଉନି। ଚାଲ ଯିବା, କୋଉଠି ଭଲ ଜାଗା ଦେଖି ଶୋଇବା।
ଆଚ୍ଛା, ଖାଇବା ରାତିରେ?
ମୋର ଭୁଜା ଅଛି।
ଆଚ୍ଛା, ଚୁଡ଼ା ବି ଆଣିଛି।
ହଁ, ଆଉ ଦିନ ନା ଲୋକ ଖାଇଦବା, ଆମେ ରାଜା ହେଇଛୁ।
ଆଉ ରୋଷେଇ
ହଉ ଆଜ୍ଞା, ଆଉ ଭାରି ସରିପିଡ଼ା, ଆଉ ଆମଠୁ କିଛି ଆଶା କରନ୍ତୁନି, ପୁଣି ଦେଖାହବ ଆଜ୍ଞା। ଆଉ ସୁବିଧା ହେଲେ ଏଇନା ଟିକେ ଆମକୁ ବିଦାୟ ଦିଅନ୍ତୁ ଆଜ୍ଞା, ଶୋଇବୁ ଦିନ ନା।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।